Hello guys, welcome back to my channel BSS Vlogging में आपका स्वागत है। अगेन ବହୁତ ଦିନ ପରେ ଆମେ, I think 7 to 8 days के ପରେ ମୁଁ ବ୍ଲଗ୍ ବନାଉଛି। ଏବେ ଡେପୁଟେସନ୍ରେ ଯାଇଥିଲି, ତ ଡେପୁଟେସନ୍ ଥିଲା ନବସାରୀ। ପ୍ରଥମେ ଥିଲା ସୁରତରେ, ସୁରତ ପରେ ପରେ କମ୍ପାନୀ ପଠାଇଥିଲେ ଫିର୍ ଡେପୁଟେସନ୍ରେ ନବସାରୀ। ତ ମୁଁ କିଛି ହୋଟେଲର ଭ୍ୟୁ ବି ଆପଣଙ୍କୁ ପଠାଇଥିଲି ସେଠି। ତ ହୋଟେଲ ଭ୍ୟୁ ଆଉ ଗୋଟେ ପାର୍ଟ 1, ପାର୍ଟ 2ରେ ଏବେ ଛାଡ଼ିବାର ଅଛି। ପାର୍ଟ 2ଟା ଅଲରେଡ଼ି ଅପଲୋଡ଼ ହେଇଯାଇଛି, ପାର୍ଟ 1 ଏବେ ବାକି ଅଛି। ତ ଦେଖିବା କ'ଣ ହେଉଛି। I think ବହୁତ ଦିନ ପରେ ଆମେ ବ୍ଲଗିଂ ଷ୍ଟାର୍ଟ କଲେ, ବୁଝିପାରିଲେ। ଏବେ କାମ, ଅଫିସର କାମ ଷ୍ଟାର୍ଟ ହେବ। ଆଉ ବହୁତ ଟାୟାର୍ଡ଼। I think ମୁଁ କାଲି ଫୋର୍ସଫୁଲି ସେଠୁ ଡେପୁଟେସନରୁ ପଳେଇ ଆସିଥିଲି, କାହିଁକି ନା ଦେହ ବହୁତ ଖରାପ ଲାଗୁଥିଲା। ଦେହ ବହୁତ ମାନେ ଏତେ ଟାୟାର୍ଡ଼ ଫିଲ୍ ହେଇଯାଇଥିଲା କି ଆଉ କାମ କରିବାରେ ଇଣ୍ଟରେଷ୍ଟ ନଥିଲା। ସେଥିପାଇଁ ଜବରଦସ୍ତି ଫୋର୍ସଫୁଲି କ୍ୟାବ୍ ଧରିକି ପଳେଇ ଆସିଥିଲି। ପୁଣି ଦେଖିବା କ'ଣ ହେଉଛି, ମଣ୍ଡେ ଆଡ଼କୁ ଜଣାପଡ଼ିବ କ'ଣ ହେବ କ'ଣ ନ ହେବ। ଦେଖ, ଦେହ ବହୁତ ଖରାପ ହେଇଥିଲା ମୋର। ଉହା ଅଛି, ଉହା ମାନେ ଦେଶୀ ଭାଷାରେ ସମସ୍ତେ ବୁଝିପାରିବ। Finally I had return to my room at 5 PM yesterday. Medicine Nasivion, Otrivin ये है OIX। और कोई यहाँ पे ना यही मिलता है भाई, यही ये सब यही मिलता है। और मेंथोप्लस होता है रावण का 10 दिमाग वाला, वो नहीं होता है यहाँ पे। तो ଫାଇନାଲି ବାପି ଅଛି। ସକାଳୁ ସକାଳୁ କାଲି ପୁରା ଶୋଇଛି, I think 11ଟା, ରାତି 11ଟାର, ଆଉ ଉଠିଲି 9:30 ପାଖାପାଖି। ତ ଏବେ ଅଫିସ୍ କାମ କରିବା। ଆଉ ପାଗ ଏଠି ଟିକେ ଚେଞ୍ଜ ହେଇଛି, ଟିକେ ଟିକେ ଥଣ୍ଡା ଆସୁଛି। ଷ୍ଟିଲ୍ गर्मी लग रहा है अभी भी, ठीक है। तो अभी काम में लैपटॉप निकाल लिया, काम करेंगे, कंपनी का काम अभी स्टार्ट हो जाएगा और कुछ ब्लॉगिंग भी अपलोड में कर लूँगा, ठीक है। तो आप थोड़ा सा इसमें से जो भी लाइक और सब्सक्राइब करना है कर लीजिए। और अभी भी फीवर फीवर जैसा मेरे को फील हो रहा है, फिर भी सही नहीं है। और रूम एकदम गंदा था, बहुत गंदा था। 7-8 दिन के बाद एकदम डस्ट ही डस्ट, क्योंकि ये पूरा बिल्कुल जब भी जाओ कंस्ट्रक्शन काम कंटिन्यूसली यहाँ पे लगा रहता है। तो बिल्डिंग भी बन रहा है आजू बाजू में, तो जिस वजह से डस्ट भी इधर उधर से आ जाता है अंदर। तो ठीक है ଭାଇମାନେ, ରଜ ଆଗକୁ ଆସୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ସେଭିଂ ହେବାର ନାହିଁ, କାହିଁକି ଗଳା ବି ମୋର ବସିଯାଇଛି। ଦୁଃଖର କଥା ହେଉଛି କି ବଡ଼ ବାବା ଚାଲିଗଲେ 3 ତାରିଖ, 4 ତାରିଖ, 4 ତାରିଖ ଦିନ, 4 ତାରିଖ ଦିନ। ତ ଯେଉଁଥିପାଇଁ ଯାଇ ବି ହେଉନି। ଆଉ ଏବେ ସେଭିଂ ହେବାର ନାହିଁ, ସେଭିଂ ବି 10-11 ଦିନ ପର୍ଯ୍ୟନ୍ତ ବଢ଼େଇବାକୁ ଅଛି। ତ ସେଥିପାଇଁ ଟିକେ ତେଲ ଫେଲ ବି ଲଗା ହେବନି, ଯେଉଁଟା ରୀତି ନିୟମ ଅଛି ସେଇ ହିସାବରେ। ତ ରୁମ୍ କାଲି ମୁଁ ଆସି କ୍ଲିନ୍ କଲି, କ୍ଲିନ୍ କରିକି ସବୁ ପୁଣି ଯେମିତି ଯାହା ରହିବାର ଅଛି ପୁଣି ଆମେ ରହିବା। ମଣ୍ଡେ ଠାରୁ ପୁଣି ଅଫିସ୍ ଯିବାର ଅଛି। ଯଦି ପୁଣି ଡେପୁଟେସନରେ କାହିଁ କମ୍ପାନୀ ପଠେଇଲା, ପଠେଇବାର ଅଛି। କିନ୍ତୁ ପୂର୍ବର ଯେଉଁ ଭିଡ଼ିଓ ମୋର ସବୁ ଅଛି, ମୁଁ ତାକୁ କ'ଣ କରିବି, ସବୁ ଅପଲୋଡ଼ କରିଦେଉଛି ଆଜି ବସିକି ଏ ଭିଡ଼ିଓ ସହିତ, ଆଜିର ଭିଡ଼ିଓ ସହିତ। ତ ଯେମିତି ହଉ ଭଲରେ ଥାଆନ୍ତୁ, ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଓଡ଼ିଶାବାସୀମାନେ ଭଲରେ ଥାଆନ୍ତୁ। ଆଉ ମୁଁ ଏବେ କରେଣ୍ଟଲି ତ ବାପିରେ ଅଛି, ଡେପୁଟେସନରୁ ପଳେଇ ଆସିଲିଣି। ଆଉ କମେଣ୍ଟରେ କିଛି କୁହନ୍ତୁ, ଯାହା କୋଶ୍ଚିନ୍ ପଚାରିବାର ଅଛି, କ'ଣ କେମିତି କଟୁଛି ଏଠି ସବୁ, ବୁଝିପାରିଲେ। ଦେହ ତ ବିଲକୁଲ ବି ଭଲ ଲାଗୁନି। ଆଉ ମୋତେ ଲାଗୁଛି ଏ ବ୍ଲଗିଂ ଗୋଟେ ନିଶା, ବ୍ଲଗ୍ ବନେଇବା କେମିତି ବନେଇ। ମୁଁ କିନ୍ତୁ ଭାବୁଥିଲି, ଆରେ ମୁଁ କେମିତି କ'ଣ ବ୍ଲଗ୍ ବନାଏ, ଇଏ କରେ ସିଏ କରେ, କିନ୍ତୁ ମୋର ଏତିକି ମନେ ରହିଲା, ଫାର୍ଷ୍ଟ ଟାଇମ୍ ମୁଁ ସକାଳ 8ଟାରୁ ଉଠିକି କ୍ୟାବ୍ରେ ଯାଇଥିଲି ଡେପୁଟେସନରେ। ତ ସେଠି କାମ ଦେଖିକି ରାତି 1:56ରେ ମୁଁ ହୋଟେଲକୁ ଫେରିଥିଲି। ଆଉ ଦେହ ଯେଉଁ ଖରାପ ଆଜି ହେବାର କାରଣ ହେଉଛି କ'ଣ ନା, ପୁରା 16 ନମ୍ବରରେ ଏସି ଦେଇକି ଶୋଇବାର ଅଛି।
ପୁଣି ସକାଳୁ ସକାଳୁ ଖରାରେ ଯାଇକି, ମାନେ ଏଇ ଯେଉଁ ଥଣ୍ଡା ଗରମ ଯୋଗୁଁ ଉହା ବାହାରେ ନା, ଆକ୍ଚୁଆଲି ମୋ ସହିତ ସେୟା ହିଁ ହେଇଥିଲା, ଯେଉଁଥିପାଇଁ କି ଇଏ ଏମିତି ଉହାଟା ବାହାରିଲା। ଠିକ୍ ଅଛି, ତ ସେଥିପାଇଁ ଆଉ କିଛି ଅଧିକ କିଛି ଏକ୍ସପ୍ଲାନେସନ୍ ନ ଦେଇକି ଏବେ ରଖୁଛି। ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିଦେନା ମ୍ୟାକ୍ସ ଟୁ ମ୍ୟାକ୍ସ। ଆଉ କିଛି ଜାଣିବାର ଅଛି, ମୁଁ ଧୀରେ ଧୀରେ ଦେଖ ଷ୍ଟାର୍ଟିଂ କରିଛି, ତ ସେଥିପାଇଁ ମୋ ମାଇଣ୍ଡରେ ବି କନଫ୍ୟୁଜନ୍ ରହୁଛି କି ମୁଁ କ'ଣ କହିବି କ'ଣ ନାହିଁ, ଏତେ କନଫିଡେନ୍ସ କେମିତି ଆସିବ। ବଟ୍ ଧୀରେ ଧୀରେ କନଫିଡେନ୍ସ ଆସିଯିବ। ମୁଁ ଆପଣଙ୍କୁ ଦୁନିଆ ବିଷୟରେ ଅର୍କୁଛୁ ଅଧିକ ଜ୍ଞାନ ଦେଇପାରିବି। ଜ୍ଞାନ ତ ନୁହଁ, ମାନେ ଦେଖେଇ ପାରିବି, ବୁଝେଇ ପାରିବି। ମୋ ଠାରୁ ଅଧିକ ଜ୍ଞାନୀ ବି ଅଛନ୍ତି, ଯିଏ ଜିରୋର ବି ଆବିଷ୍କାର କରିଥିଲେ ଆର୍ଯ୍ୟଭଟ୍ଟ ନା, ତ ଜିରୋ ଜିରୋ ସିଏ ବି ଏପର୍ଯ୍ୟନ୍ତ ରହିଛି, ୟୁଜ୍ ହେଉଛି। ତ ଠିକ୍ ଅଛି, ତ ଏଥିପାଇଁ ବାଏ, ଟେକ୍ କେୟାର, ସମସ୍ତେ ଭଲରେ ରୁହନ୍ତୁ। 14, 15, 16 କି 15, 16, 17 କି 16 ରଜ ଯେବେ ବି ଷ୍ଟାର୍ଟ ହେଉଛି, 3 ଦିନ ଏନ୍ଜୟ କରନ୍ତୁ, ଦବାକେ ନନଭେଜ୍ ଖାଆନ୍ତୁ। ଠିକ୍ ଅଛି, ତ ଆଉ କ'ଣ କରିବାର ଅଛି, କହିବାର ଅଛି କି ପଚାରିବାର ଅଛି, କମେଣ୍ଟରେ ଆପଣ ଟିକେ ମୋତେ ଜଣାନ୍ତୁ। ମୁଁ ଏବେ ରଖୁଛି। ଅଲରେଡ଼ି ମୋର ବାଜିଲାଣି ଲ୍ୟାପଟପ୍ରେ ଅଲରେଡ଼ି ମୋର ଆସିଗଲାଣି କି କାମ ବିଷୟରେ, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବାସ୍, ଲ୍ୟାପଟପ୍ ଏବେ ଓପନ୍ ହେଲା, ବୁଝିପାରିଲେ? ତ ଯାହା ବି ଏବେ କାମ ଅଛି ଅଲରେଡ଼ି ଷ୍ଟାର୍ଟ କରିବାର ଅଛି। ବାସ୍, ରୁମ୍ର ଭଲ ଫ୍ୟାସିଲିଟି ଏଠି। ରୁମ୍ ରେଣ୍ଟ ଯିଏ ନେବ ତାକୁ ଫ୍ରିରେ ଆକ୍ୱାଗାର୍ଡ଼ ଫ୍ରିରେ। ऑफिस का फ़ोन भी आ गया यार। ठीक है, चलते, बाय टीम, ସରି ଭାଇମାନେ ଆଉ ଓଡ଼ିଶାବାସୀମାନେ, ମୁଁ ଏବେ ରଖୁଛି, ଆଉ ପରେ ଦେଖାହେବ। ମୁଁ ଡେଲି ବେସିସ୍ରେ ବ୍ଲଗ୍ ଛାଡ଼ିବି, 3-4 ଦିନ ଛାଡ଼ିନି, ଯାହା ବି ମୋ ପାଖରେ ପେଣ୍ଡିଂ ଅଛି କରିଦେବେ। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିଦେବେ।